ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜିର ଭିଡ଼ିଓରେ ଜାଣିବା କି ଆପଣମାନେ ନିଜର IPPB mobile banking app ବା IPPB ପୋଷ୍ଟାଲରେ ଯଦି ଆପଣମାନେ IPPB account open କରିନେଇଥାନ୍ତି, ତାହେଲେ ସେ ଆକାଉଣ୍ଟ ସାହାଯ୍ୟରେ ଆପଣମାନେ କେମିତି ଆପଣମାନେ ଫୋନ୍ପେ ଖୋଲିବେ। ତ ଚାଲନ୍ତୁ, ବର୍ତ୍ତମାନ ଆଜିର ଭିଡ଼ିଓ ଜାଣିବା। ତ ପ୍ରଥମେ ତ ଆପଣ ଫୋନ୍ପେ ଆପ୍ଲିକେସନ୍ ଓପେନ୍ କରିନେବେ। ତ ଆପଣ ଯଦି ଡାଉନଲୋଡ଼ କରିନାହାନ୍ତି, ତାହେଲେ ଡାଉନଲୋଡ଼ କରିନେବେ। ତ ବର୍ତ୍ତମାନ ମୁଁ ଡାଉନଲୋଡ଼ କରିନେଇ ସାରିଛି। ବର୍ତ୍ତମାନ ମୋର ଓପନ୍ ଥିଲା, ମୁଁ ଓପନ୍ରେ କ୍ଲିକ୍ କରିନେଇଛି। ତ ଆପଣମାନେ ଯଦି ଡାଉନଲୋଡ଼ କରିନାହାନ୍ତି, ତାହେଲେ ଫୋନ୍ପେ ଆପ୍ଲିକେସନ୍ ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ। ତ ବର୍ତ୍ତମାନ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି IPPB postal ବ୍ୟାଙ୍କର ATM card ଦ୍ୱାରା ଆପଣମାନେ କେମିତି ଆପଣଙ୍କର ଫୋନ୍ପେ ଆପ୍ଲିକେସନ୍କୁ ଓପେନ୍ କରିବି ୟୁଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ଓପେନ୍ କରିନେଇଛି। ଏଠି ଆପଣମାନେ ନମ୍ବର ଶୋ କରିବ, ନମ୍ବରକୁ ଆପଣମାନେ ଏଠି ଭରିନେବେ। IPPBରେ ଯେଉଁଟା ଲିଙ୍କ୍ ଅଛି, ସେ ନମ୍ବର ହିଁ ଆପଣମାନେ ଏଠି ଦେବେ। ବର୍ତ୍ତମାନ OTP ଆସିବ, OTP ଏଠି ଆପଣମାନେ ଫିଲ୍ଅପ୍ କରିନେବେ। ଯଦି ଅଟୋମେଟିକାଲି ଫିଲ୍ଅପ୍ ହେଉଛି ତ ଭଲ କଥା, ନହେଲେ ଆପଣ OTP fill up କରିନେବେ। ତ ବର୍ତ୍ତମାନ OTP ଆସିନି, ଆମେ କିଛି ସମୟ ୱେଟ୍ କରିବା। ବର୍ତ୍ତମାନ OTP verify ହେଇଯାଇଛି। ବର୍ତ୍ତମାନ OTP ପଳେଇ ଆସିଥାଏ, ଦେଖିପାରୁଥିବେ। OTP verify ହେଇସାରିଲା ପରେ ଏଇଠି ବର୍ତ୍ତମାନ ଆପଣମାନଙ୍କୁ ଲୋଡ଼ିଂ ଦେଖାଉଛି। ଲୋଡ଼ିଂ, କିଛି ସମୟ ୱେଟ୍ କରିବା। ଏଲାଉ ମାଗୁଛି, ଏଲାଉ କରିନେବା। ପୁଣି ଥରେ ଏଲାଉ ପଚାରୁଛି, ଏଲାଉ ନେଇ ଏଲାଉ କରିନେବା। କିଛି ସମୟ ଲୋଡ଼ିଂ ଦେଖାଉଛି, ୱେଟ୍ କରିବା। Loading your PhonePe account. ତ ଲୋଡ଼ିଂ ହେଉଛି, କିଛି ସମୟ ଆମେ ୱେଟ୍ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ, "Something went wrong, sorry, that's really happens, please try again." ତ ପୁଣି ଥରେ ଟ୍ରାଏ କରିବା। ତ ବର୍ତ୍ତମାନ ଟ୍ରାଏ କରିସାରିଲା ପରେ ଏଠି ଆପଣମାନଙ୍କୁ ପଚାରିବ ଏଡ୍ ବ୍ୟାଙ୍କ। ତ ଆପଣଙ୍କର ପୋଷ୍ଟାଲ ବ୍ୟାଙ୍କ, ତ ପୋଷ୍ଟାଲ ବ୍ୟାଙ୍କ ଆପଣମାନେ ଏଠି ସର୍ଚ୍ଚ କରିନେବେ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଆପଣ ଲେଖିକି ଆପଣ ସର୍ଚ୍ଚ କରିନେବେ। ତ ଦେଖିପାରୁଥିବେ, ବର୍ତ୍ତମାନ ଏଠି ପଳେଇ ଆସିଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, 4 ନମ୍ବର ଅଛି। ତ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆମେ ଓପେନ୍ କରିବା। ତ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କଟି ଆମେ ଏଠି ସିଲେକ୍ଟ କରିବା। ତ ମୁଁ ସିଲେକ୍ଟ କରିନେଇଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ତ ବର୍ତ୍ତମାନ ଦେଖିପାରୁଥିବେ ସେଣ୍ଡ SMS। ତ ସେଣ୍ଡ SMS ଆମେ କ୍ଲିକ୍ କରିବା। ସେଣ୍ଡ SMSରେ କ୍ଲିକ୍ କରିସାରିଲା ପରେ ଏଠି ଏଲାଉ ଆକ୍ସେସ୍ ଅଛି, ତ ଏଲାଉ ଆକ୍ସେସ୍ରେ କ୍ଲିକ୍ କରିବା। ଏଲାଉ ଆକ୍ସେସ୍ରେ ବର୍ତ୍ତମାନ ମୁଁ କ୍ଲିକ୍ କରିନେଇଛି, ପୁଣି ଥରେ ଏଲାଉ କରିନେବା। ସେଣ୍ଡିଂ ଭେରିଫିକେସନ୍ SMS। ତ ବର୍ତ୍ତମାନ କିଛି ସମୟ ୱେଟ୍ କରିବା। ସେଣ୍ଡିଂ ଭେରିଫିକେସନ୍ SMS ହେଉଛି, ଭେରିଫାଇ ହେଉଛି, ଆମେ କିଛି ସମୟ ୱେଟ୍ କରିବା। ଭେରିଫିକେସନ୍ କମ୍ପ୍ଲିଟ୍। ତ ଦେଖିପାରୁଥିବେ, ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ କିଛି ସମୟ ୱେଟ୍ କରିବା, ପୁଣି ଥରେ ଲୋଡ଼ିଂ ହେଉଛି। ଫେଚ୍ your account details. ବର୍ତ୍ତମାନ ଆକାଉଣ୍ଟ ଆପଣଙ୍କର ଫୋନ୍ ନମ୍ବର ସହ ଲିଙ୍କ୍ ଅଛି ନାହିଁ, ବର୍ତ୍ତମାନ ଏଠି ଚେକ୍ କରୁଛି। ବର୍ତ୍ତମାନ ହେଇଯାଇଛି। ତ ଦେଖିପାରୁଥିବେ, ସେଟ୍ ପିନ୍ ପଚାରିଛି, ଏଠି ସେଟ୍ ପିନ୍ରେ ଆମେ କ୍ଲିକ୍ କରିବା। ସେଟ୍ ପିନ୍ରେ କ୍ଲିକ୍ କରିସାରିଲା ପରେ ଏଠି କାର୍ଡ଼ ଡିଟେଲ୍ସ ପଚାରିଛି। ତ ବର୍ତ୍ତମାନ କାର୍ଡ଼ ଡିଟେଲ୍ସ ବର୍ତ୍ତମାନ ଏଇଠି ଭରିନେବା। ତ କାର୍ଡ଼ ଆସିଲା, ଆପଣମାନେ କେମିତି ପୋଷ୍ଟାଲର କେମିତି କ'ଣ ଭରିବେ ବା କେମିତି ATM ବାହାର କରିବେ ପୋଷ୍ଟାଲର, ତ ସେ ଭିଡ଼ିଓ ମୁଁ ତିନୋଟି ଭିଡ଼ିଓରେ ବନେଇ ନେଇସାରିଛି। ସେ ଭିଡ଼ିଓ ଆପଣମାନେ ଦେଖିନିଅନ୍ତୁ। ଦେଖି ନେଇ ସାରିଲା ପରେ ଏଇ ଭିଡ଼ିଓଟି ଆପଣମାନେ ଖୁବ୍ ଶୀଘ୍ର ବୁଝିପାରିବେ। ମୁଁ ସେ ଭିଡ଼ିଓଟି ବନେଇ ନେଇସାରିଛି। ଆପଣମାନେ ଚ୍ୟାନେଲକୁ ଦେଖି ସେ ତିନୋଟି ଭିଡ଼ିଓ ଆପଣମାନେ ଦେଖିନିଅନ୍ତୁ କି ATM card ଆପଣମାନେ କେମିତି ଅନବ୍ଲକ୍ କରିବେ ପୋଷ୍ଟାଲର। ତ ସେ ଭିଡ଼ିଓଟି ଆପଣମାନେ ପ୍ରଥମେ ଦେଖିନିଅନ୍ତୁ। ତ ବର୍ତ୍ତମାନ ଏଠି ସେଟ୍ ପିନ୍ ଲେଖା ହେଇଛି। ସେଟ୍ ପିନ୍ରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କ କାର୍ଡ଼ ଡିଟେଲ୍ସ ଦେବାକୁ ପଡ଼ିବ। ତ ଆପଣମାନଙ୍କ IPPB ଆକାଉଣ୍ଟର, ତ ଦେଖିପାରୁଥିବେ, ଭର୍ଚୁଆଲ୍ ଆଇଡ଼ିରେ ଯେମିତି ଅଛି, ଲାଷ୍ଟ ଡିଜିଟ୍ 4, 6 ଡିଜିଟ୍ ଆପଣମାନେ ଦେବେ ଏବଂ ତା'ର ଏକ୍ସପାୟରି ଡେଟ୍ ଏବଂ ମନ୍ଥଟି ଆପଣମାନଙ୍କୁ ସେଇଠି ଭରିବାକୁ ପଡ଼ିବ। ଭରି ସାରିଲା ପରେ ଏଇଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ସବୁକିଛି ଡିଟେଲ୍ସ ଭରି ନେଉଛି। ଭରି ନେଇ ସାରିଲା ପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିନେଉଛି। କଣ୍ଟିନ୍ୟୁରେ କ୍ଲିକ୍ କରିସାରିଲା ପରେ ଏଇଠି SMS ଗୋଟେ ଆସିବ। ତ ଆପଣଙ୍କ ବ୍ୟାଙ୍କର SMS ଗୋଟେ ଆସିବ, ଏଇଠି ଅଟୋମେଟିକାଲି ଫିଲ୍ ହେଇଯିବ। ତ ଦେଖିପାରୁଥିବେ, 855060 ବର୍ତ୍ତମାନ ଏଇଠି ଏଡ୍ ହେଇଯାଇଛି। ଏଡ୍ ହେଇସାରିଲା ପରେ ଟିକ୍ରେ ଆପଣମାନେ କ୍ଲିକ୍ କରିନେବେ। SMS ବି ବର୍ତ୍ତମାନ ପଳେଇ ଆସିବ। ତ ଦେଖିପାରୁଥିବେ, ଅଟୋମେଟିକାଲି OTPଟି ଫିଲ୍ଅପ୍ ହେଇଯାଇଛି। ଏଠି ଟିକ୍ ଚିହ୍ନ ଅଛି, ଟିକ୍ ଚିହ୍ନରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଲେଖାହେଇଛି "Set 6 digit UPI PIN." ତ ଆପଣ ଯେଉଁ ପିନ୍ ରଖିବାକୁ ଚାହୁଁଛନ୍ତି, ସେ ପିନ୍ଟି ଆପଣମାନଙ୍କୁ ଏଠି ସେଟ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ମୋ ପିନ୍ଟି ଏଠି ସେଟ୍ କରିନେଉଛି। ତ ଆପଣମାନେ ବି ଆପଣଙ୍କ ଅନୁସାରେ 6 ଡିଜିଟ୍ UPI ପିନ୍ଟି ଆପଣମାନେ ଏଠି ସେଟ୍ କରିବାକୁ ପଡ଼ିବ। ତ ଏଇ UPI ପିନ୍କୁ ଆପଣମାନେ ମନେ ରଖିବାକୁ ପଡ଼ିବ, କାହିଁକିନା ଏଇ ପିନ୍ ଆଗକୁ ବହୁତ ଆବଶ୍ୟକ ଆସିବ। ତ ବର୍ତ୍ତମାନ ପିନ୍ ଦେଇସାରିଲା ପରେ ଟିକ୍ ଅପସନ୍ରେ ମୁଁ କ୍ଲିକ୍ କରିନେଉଛି। ତ ଆପଣମାନେ ବି ଏଇଠି ଟିକ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ UPI pin set ବର୍ତ୍ତମାନ ସକ୍ସେସଫୁଲ୍ ହେଇଯାଇଛି। ତ ଦେଖିପାରୁଥିବେ, ସେଣ୍ଡ 1 ରୁପିସ୍। ତ ବର୍ତ୍ତମାନ ମୁଁ send to 1 rupees friend, ତ ଏଇଠି ମୁଁ ସେଣ୍ଡ କରିନେଉଛି। ସେଣ୍ଡ କ୍ଲିକ୍ କରିସାରିଲା ପରେ ଏଇଠି ନମ୍ବର ଚୁଜ୍ କରିବାକୁ ପଡ଼ିବ ଆପଣ ଯାହାକୁ ପଠାଉଛନ୍ତି। ବର୍ତ୍ତମାନ ଓପେନ୍ ହେଇଯାଇଛି। ବର୍ତ୍ତମାନ ମନି ସେଣ୍ଡ କରିବା। ତ ବର୍ତ୍ତମାନ ମନି ସେଣ୍ଡ କରିବା ପାଇଁ ମୁଁ ଏଇଠି ଏଲାଉ କରିନେଉଛି। ଏଲାଉ କରିସାରିଲା ପରେ ମୁଁ ଗୋଟେ ନମ୍ବର ସିଲେକ୍ଟ କରିନେଉଛି। ଯେକୌଣସି ଫ୍ରେଣ୍ଡଙ୍କର ଗୋଟେ ନମ୍ବର ମୁଁ ସିଲେକ୍ଟ କରିନେଉଛି।
ସିଲେକ୍ଟ କରିସାରିଲା ପରେ ସେ ନମ୍ବର ମୁଁ ଟ୍ୟାପ୍ କରିନେଉଛି। ଟ୍ୟାପ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଆପଣଙ୍କ ପିନ୍ ପଚାରିବ। ତ ବର୍ତ୍ତମାନ ଏଇଠି ଗୋ ଏଇଠି କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ପିନ୍ ପଚାରିବ। ତ ବର୍ତ୍ତମାନ ମୁଁ ଏଠି ଟଙ୍କାଟେ ଲେଖି ନେଉଛି। ଟଙ୍କାଟେ ସେଣ୍ଡ କରିବି ନା, ତ ଏଇଠି ଟଙ୍କାଟେ ମୁଁ ସିଲେକ୍ଟ କରିନେଉଛି। ଆପଣଙ୍କୁ ଏଠି ପିନ୍ ଦେବାକୁ ପଡ଼ିବ, ଯେଉଁଟା ବି ସେଟ୍ କଲେ ସେ ପିନ୍ଟି ଏଇଠି ସେଟ୍ କରିବାକୁ ପଡ଼ିବ, ମାନେ ଦେବାକୁ ପଡ଼ିବ। ତ ଦେଇ ନେଇ ସାରିଲା ପରେ ଏଠି ଟିକ୍ ଅପସନ୍ ଅଛି, ଟିକ୍ ଅପସନ୍ଟି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ପ୍ରୋସେସିଂ ଅଛି। ତ ଦେଖିପାରୁଥିବେ କନଭର୍ସନ୍ ସିକ୍ୟୁରିଟଲି। ତ ବର୍ତ୍ତମାନ ଦେଖିପାରୁଥିବେ ଫୋନ୍ପେ ସକ୍ସେସଫୁଲି 1 ରୁପିସ୍। ତ ଦେଖିପାରୁଥିବେ ବର୍ତ୍ତମାନ ଟଙ୍କାଟି ସେଣ୍ଡ ହେଇଯାଇଛି। ବର୍ତ୍ତମାନ ଏଇଟା ରିସିପ୍ଟ ବି ଦେଖିପାରୁଥିବେ। ତ ବର୍ତ୍ତମାନ SMS ବି ବର୍ତ୍ତମାନ ପଳାଇ ଆସିବ କି ଆପଣଙ୍କ ଆକାଉଣ୍ଟରୁ ଟଙ୍କାଟି କଟିଲା ଏବଂ ଟ୍ରାନ୍ସଫର୍ ହେଇଛି। ତ ଦେଖିପାରୁଥିବେ SMS ବି ବର୍ତ୍ତମାନ IPPB ଇଏରୁ ପଳାଇ ଆସିଲା କି ଆପଣଙ୍କର ଟଙ୍କାଟି କଟିଛି ଏବଂ ଆପଣ ପଇସା ଟ୍ରାନ୍ସଫର୍ କରୁଛନ୍ତି। ତ ଏମିତି ଆପଣଙ୍କର କେତେ ଟଙ୍କା ଅଛି ଆଉ କ'ଣ ସବୁ ଡିଟେଲ୍ସ ସବୁ ଏମିତି SMSରେ ଆପଣମାନଙ୍କୁ ପଳାଇ ଆସିବ। ବର୍ତ୍ତମାନ ଆମେ ATMରେ କେମିତି ବା IPPB account ATMରେ ଆପଣ କେମିତି ଫୋନ୍ପେ କରିବେ, ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ଆଗକୁ କେମିତି ବହୁତ ସାରା କିଛି ଭିଡ଼ିଓସ୍ ଆସିବ, ତ ଆପଣ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖି ନିଅନ୍ତୁ। ଦେଖି ନେଇ ସାରିଲା ପରେ ଏଇ ଫୋନ୍ପେ ଆପ୍ଲିକେସନ୍କୁ ଆପଣ ଓପନ୍ କରିପାରିବେ। ଭର୍ଚୁଆଲ୍ ATM card IPPBର କେମିତି ଆପଣ ଅନବ୍ଲକ୍ କରିବେ, ସେ ଭିଡ଼ିଓ ମୁଁ ବନେଇ ନେଇ ସାରିଛି। ଆପଣମାନେ ସେ ଭିଡ଼ିଓ ଦେଖି ନିଅନ୍ତୁ। ଦେଖି ନେଇ ସାରିଲା ପରେ ଆପଣ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ବୁଝିପାରିବେ।